ଏବଂ ପରବର୍ତ୍ତୀ ଖବର ଉପରେ ଆମେ ନଜର ପକାଇବା ଏବଂ ଇଏ ଖବର ହେଉଛି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗସ୍ତ ହେଉଛି ୟୁକ୍ରେନକୁ। ଜେଲେନ୍ସ୍କିଙ୍କ ସହିତ ସେ ହାତ ମିଳାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଦୃଶ୍ୟ ଯୁଦ୍ଧ ଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ପୋଲାଣ୍ଡ ଗସ୍ତରେ ଯାଇଥିଲେ ଏବଂ ତାପରେ ୟୁକ୍ରେନ ଗସ୍ତ କରିଛନ୍ତି ଏବଂ ଯୁଦ୍ଧ ପରିସ୍ଥିତି ସମୟରେ ଇଏ ପ୍ରଥମ ଗସ୍ତ। ଜେଲେନ୍ସ୍କିଙ୍କୁ ମଧ୍ୟ ଭେଟି ସେ ଆଲୋଚନା କରୁଛନ୍ତି ଏବଂ ଇଏ ଚିତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ୟୁକ୍ରେନ ଗସ୍ତ ସମୟରେ ଆସୁଥିବା ଭିଜୁଆଲ ବା ଏ ଗସ୍ତ ସମୟର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ପୋଲାଣ୍ଡ ଗସ୍ତ ଏବଂ ୟୁକ୍ରେନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି, ହାତ ମିଶାଇଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିଶ୍ଚିତ ଭାବରେ ଜେଲେନ୍ସ୍କିଙ୍କ ସହିତ କରାଯାଉଥିବାର ଏହି ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଦୀର୍ଘଦିନ ଧରି ଲାଗି ରହିଛି, ଏ ସମୟରେ ଭାରତର ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭାରତ ସବୁବେଳେ ଶାନ୍ତିରେ ବିଶ୍ୱାସ କରେ, ଏକଥା ବାରମ୍ବାର ଦେଶ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦି ଜଣାଇଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ରୁଷ କିଭରେ ପହଞ୍ଚିଛନ୍ତି ଏବଂ ପୋଲାଣ୍ଡ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ପ୍ରଥମେ ଏବଂ ତାପରେ ଟ୍ରେନ୍ ଯୋଗେ ସେ 10 ଘଣ୍ଟାର ଯାତ୍ରା କରିଥିଲେ ଏବଂ ତାପରେ ଆସି କିଭରେ ପହଞ୍ଚିଛନ୍ତି ଏବଂ ଜେଲେନ୍ସ୍କିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଯୁଦ୍ଧର କେମିତି ପରିସମାପ୍ତି ଘଟିବ, ସାରା ବିଶ୍ୱରେ କେମିତି ଶାନ୍ତି ସ୍ଥାପନ ହୋଇପାରିବ, ସେ ଦିଗରେ ଭାରତର କ୍ରମାଗତ ଉଦ୍ୟମ ଜାରି ରହିଛି। ଇଏ ଆଲୋଚନାକୁ, ଇଏ ଭେଟଘାଟକୁ କେତେ ଗୁରୁତ୍ୱପୂର୍ଣ୍ଣ ଚିନ୍ତା କରାଯାଇପାରେ ବା କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି? ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ଗସ୍ତକୁ, ଏ ଆଲୋଚନାକୁ, ଏ ଭେଟଘାଟକୁ ଆପଣ କିଭଳି ଦେଖୁଛନ୍ତି?
Well, India ସବୁବେଳେ ପୋଜିସନ ନେଇ ଆସିଛି କି there should be peace all around and କୌଣସି କନଫ୍ଲିକ୍ଟ ଯଦି ହୁଏ, that should be solved through diplomatic means. War as a means India has never advocated. ତେଣୁ ଏଇଟା ଇଣ୍ଡିଆର ଷ୍ଟେଟେଡ ପୋଜିସନ। ତେଣୁ ସେ ଇଣ୍ଡିଆର ପ୍ରାଇମ ମିନିଷ୍ଟର ମସ୍କୋ ଯାଆନ୍ତୁ, ଜୁଲାଇ ମାସରେ ମସ୍କୋ ଟ୍ରିପ୍ ହଉ ବା ବର୍ତ୍ତମାନ ୟୁକ୍ରେନ ଟ୍ରିପ୍ ହଉ, ମେସେଜ ଭାରତର ସବୁବେଳେ ଏଇଟା ହିଁ ରହିବ that please refrain from violence and come to the negotiating table. ତେଣୁ ଏଇଟା ଦି ଜଣଙ୍କୁ ହିଁ ମେସେଜ ରହିବ। So that is India's declared stand. କିନ୍ତୁ ବର୍ତ୍ତମାନ ଯୋଉ the importance of this meeting is not that much for Ukraine. ମୋ ହିସାବରେ it is much more for India, because July ମାସରେ ଯୋଉ ପ୍ରାଇମ ମିନିଷ୍ଟର ମସ୍କୋ ଭିଜିଟ କରିଥିଲେ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପରାୟା, ଯଦିଓ ୱେଷ୍ଟର୍ଣ୍ଣ କଣ୍ଟ୍ରି ସେଇ ପରାୟା ଷ୍ଟାଟସ ଦେଇଛନ୍ତି ଭ୍ଲାଡିମିର ପୁଟିନକୁ, India has no issues with Vladimir Putin, କିନ୍ତୁ ଯେହେତୁ Prime Minister Modi had met in July with Vladimir Putin, ତେଣୁ ଗୋଟେ ଇଣ୍ଟରନ୍ୟାସନାଲ ପରସେପସନ କାଳେ ତିଆରି ହଉଥିବ ଯେ India is siding totally with Russia in this conflict. So to
ଇଏ ଧାରଣାକୁ ହୁଏତ ବଦଳାଇବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି।
That is the prime objective of this visit, to assuage that particular negative perception or a perception that India has deviated from its stand of neutrality or neutrality during peace times, or non-alignment policy. So that is what is the highlight of this trip, that Narendra Modi has said in Poland ki India is with everybody. So India is with everybody, all the countries. So we are not distancing ourselves from Zelensky or his country, Ukraine, or from Putin or his country, Russia. That is the message India is trying to send out. That ସମସ୍ତେ a community member, we cannot live without each other. So therefore the message needs to be taken that conflicts needs to be addressed diplomatically. Violence has no way, no solution to offer. It just exacerbates conflict and perpetuates tension.
Bharat ତ ଏ ଆଭିମୁଖ୍ୟ ମଧ୍ୟ ପୂର୍ବରୁ ଜଣାଇ ସାରିଛି ଯେ ଭାରତ କାହାକୁ ଏ ବାବଦରେ ସମର୍ଥନ କରେ ନାହିଁ ଏବଂ ଭାରତ ସବୁବେଳେ ଶାନ୍ତି ଚାହେଁ।
Yes, and positive ଜିନିଷ ହଉଛି ଏଇଠି we are trying to proactively persuade these conflicting countries that you refrain from war. Because ଆପଣ କେବେ ଆଶା କରିପାରିବେନି ଯେ ଯେତେବେଳେ ନରେନ୍ଦ୍ର ମୋଦି ମିଟ୍ କରୁଥିଲେ ଭ୍ଲାଡିମିର ପୁଟିନ କି ତାଙ୍କୁ କହିବେ ଯେ ତମେ ଯୁଦ୍ଧ ଚଲେଇ ଯାଅ ବା ଆଜି ୟୁକ୍ରେନକୁ ଯେତେବେଳେ ମିଟ୍ କରିବେ ଜେଲେନ୍ସ୍କିଙ୍କୁ, ତାଙ୍କୁ କହିବେ ଯେ ତମେ ଯୁଦ୍ଧ ଚଲେଇ ଯାଅ।
ତ ଦୁଇ ଦେଶ ଯୁଦ୍ଧରୁ ନିବୃତ୍ତ ରହିବା ପାଇଁ ବାରମ୍ବାର ଭାରତ ପ୍ରୟାସ କରିଆସିଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ମୋଦି-ଜେଲେନସ୍କିଙ୍କର ଭେଟଘାଟକୁ ନେଇକରି ବର୍ତ୍ତମାନ ସାରା ବିଶ୍ୱର ମଧ୍ୟ ନଜର ରହିଛି। କିଭରେ ୟୁକ୍ରେନର ରାଷ୍ଟ୍ରପତି ଏବଂ ପିଏମ୍ ମୋଦିଙ୍କର ଏହି ଭେଟଘାଟର ଚିତ୍ର ବହୁତ କିଛି ସନ୍ଦେଶ ବା ବହୁତ କିଛି ସଂକେତ ଦେଉଛି ଏବଂ ଭାରତ ବିଶ୍ୱର ସବୁ ଦେଶ ସହିତ ଅଛି, ଏଭଳି ଭାବରେ ଏକ ବାର୍ତ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବାକୁ ଚାହିଁଛନ୍ତି ଏବଂ ପୋଲାଣ୍ଡରେ ମଧ୍ୟ ଏକଥା ସେ ବାରମ୍ବାର ଦୋହରାଇଛନ୍ତି। ମୋଦି-ଜେଲେନସ୍କି ଭେଟଘାଟ, କିଭରେ ଭେଟଘାଟ ହୋଇଛି ଏବଂ ଯେଉଁ କଥା ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ମଧ୍ୟ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ ଯେ ଭାରତ ସବୁବେଳେ ଶାନ୍ତି ଚାହେଁ ଏବଂ ଭାରତ ସବୁବେଳେ ଏଭଳି ମେସେଜ ବା ଏଭଳି ସଂକେତ ବା ଏଭଳି ସନ୍ଦେଶ ବା ଏଭଳି ମେସେଜ ବା ବାର୍ତ୍ତା ଦେବାକୁ ଚାହେଁ ଯେ ଭାରତ ସବୁ ଦେଶ ସହିତ ଅଛି ଏବଂ ପୋଲାଣ୍ଡରେ ମଧ୍ୟ ଏକଥା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୋହରାଇଛନ୍ତି ଏବଂ ଏହି ଗସ୍ତକୁ ନେଇକି ସାରା ବିଶ୍ୱର ମଧ୍ୟ ନଜର ରହିଛି।